ପାକିସ୍ତାନ ପରେ ବାଂଲାଦେଶକୁ ଝଟକା, ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ପାକିସ୍ତାନ ପରେ ବାଂଲାଦେଶକୁ ଭାରତର ଜୋରଦାର ଝଟକା। ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ବାଂଲାଦେଶକୁ ଭାରତକୁ ଆସୁଥିବା ରେଡିମେଡ୍ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ଓ ପ୍ଲାଷ୍ଟିକ୍ ସାମଗ୍ରୀର ଆମଦାନୀ ଉପରେ ବନ୍ଦର ନିୟନ୍ତ୍ରଣ ଲଗାଇବା ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏନେଇ ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଡିଜିଏଫ୍ଟି ଓ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ପାକିସ୍ତାନ ଉପରେ ପ୍ରଥମେ ବିଭିନ୍ନ କ୍ଷେତ୍ରରେ କଟକଣା ଲଗାଯାଇଥିଲା। ଭାରତ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଠିକ୍ ସେହିପରି ଏବେ ବାଂଲାଦେଶ ଉପରେ କଟକଣା ଲଗାଇଛି ଭାରତ। ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଛି। ଭାରତକୁ ଆମଦାନୀ ଉପରେ କଟକଣା ଲଗାଇଲେ ସରକାର, ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଆଉ ମୁକ୍ତ ବାଣିଜ୍ୟ କରିପାରିବନି ବାଂଲାଦେଶ। ଫଳରେ ବିପୁଳ ଆର୍ଥିକ ଓ ବାଣିଜ୍ୟିକ କ୍ଷତି ସହିବ। ତେବେ ଏହା ବନ୍ଦର ନିୟନ୍ତ୍ରଣ ଭାରତ ଦେଇ ନେପାଳ ଓ ଭୁଟାନ ଅଭିମୁଖେ ଯାଉଥିବା ବାଂଲାଦେଶର ସାମଗ୍ରୀ ଉପରେ ପ୍ରଯୁଜ୍ୟ ହେବ ନାହିଁ। Bureau report, News All 24x7।